ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମେ ରେଡ଼ି ହେଇକି ବାହାରି ଆସିଛୁ, ଗୋଟେ ଜାଗା ଯାଉଛୁ। ସେଠିକି ମୁଁ ଆଗରୁ ମଧ୍ୟ ଯାଇଛି, ତ ତା ଭିତରକୁ ଯାଇନଥିଲି, ବନ୍ଦ ଥିଲା। ତ ଆଜି ଆମେ ଯାଉଛୁ, ଦେଖିବା ଭିତରେ ଖୋଲା ଅଛି କି ବନ୍ଦ ଅଛି। ଆପଣମାନେ ତ ଜାଗା ଦେଖି ଜାଣିପାରୁଥିବେ। ଆମେ ଆସିକି ପହଞ୍ଚି ଯାଇଛୁ ଏବେ, ମାନେ ଯେଉଁ ଭିକ୍ଟୋରିଆ ମେମୋରିଆଲ ହଲ୍ରେ। ତ ପହଞ୍ଚିଲା ପରେ ଆମେ ଏଠି ଟିକେ ବାହାରେ, ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଘୋଡ଼ା ଗାଡ଼ି ଏଠି ଲାଇନ୍ ହେଇକି ରହିଛି ରୋଡ଼ ସାଇଡ଼ରେ। ମାନେ ରହିଛନ୍ତି ଏଇଥିପାଇଁ ଯେ କାହାର ବି ଯଦି ଦରକାର ବ୍ରତଘର, ବାହାଘର କି ଅନ୍ୟାନ୍ୟ କିଛି ପ୍ରସେସନ୍ ପାଇଁ ସେମାନେ ଭଡ଼ାରେ ନେଇପାରିବେ, ଏଠି ବୁକିଂ କରିପାରିବେ। ତ ତାପରେ ଆମେ ଯାଇକି ଗେଟ୍ ବାହାରେ ପହଞ୍ଚିଗଲୁ। ଆମେ ଏଠି ଛିଡ଼ା ହେଇଛୁ। ତ ତାର ବାହାରର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି, କିଛି ଏମିତି ଅଛି। ତ ଭିତରକୁ ଯାଇଛନ୍ତି ବାପା ଟିକେଟ୍ କାଟିବା ପାଇଁ। ବାପା ଟିକେଟ୍ କାଟିକି ଆଣିଲା ପରେ ଆମେ ଭିତରକୁ ଯିବୁ। ତ ସେ ଟିକେଟ୍ କାଟିକି ଏବେ ନେଇ ଆସିଲେ, ଆମେ ଅଲରେଡ଼ି ଭିତରେ ପଶିଗଲୁ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଆଉ ହଁ, ଏଠି କହିଲେ ଯେ ଆଜି ଭିତରେ ଖୋଲା ଅଛି ବୋଲି, ସେଦିନ ଖୋଲା ନଥିଲା। ତ ମୁଁ ଜାଣିନଥିଲି ଭିତରେ ସବୁ କ'ଣ କ'ଣ ଅଛି। ଆଜି କହୁଛନ୍ତି ଖୋଲା ଅଛି ବୋଲି। ତ ଚାଲନ୍ତୁ, ଏଠି ଦେଖନ୍ତୁ, ଫାଷ୍ଟ ବସିଛନ୍ତି ରାଣୀ ଭିକ୍ଟୋରିଆ। ତାପରେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଭିତରେ ସବୁ କ'ଣ କ'ଣ ଅଛି।
ବର୍ତ୍ତମାନ ଆମେ ଯିବା ଭିକ୍ଟୋରିଆ ମ୍ୟୁଜିୟମ୍ ଭିତରକୁ, ମେମୋରିଆଲ ଭିତରକୁ ଯିବା।
ତ ଫ୍ରେଣ୍ଡସ୍, ଆମେ ଲାଇନ୍ରେ ତ ଯାଉଛୁ। ଏଠି ପାଣି ବୋଟଲ ବି ଭିତରକୁ ଏଲାଉ ନାହିଁ। ତ ସେଥିପାଇଁ ଯିଏ ଯେମିତି ପାଣି ଟିକେ ଟିକେ ପିଇବା କଥା ପିଇ ଦେଇକି ଏଠି ବୋଟଲ ବାହାରେ ରଖିଦେଇକି ସମସ୍ତେ ଯାଉଛନ୍ତି। ତ ଭିତରେ ଆମେ ଅଲରେଡ଼ି ପଶି ଆସିଛୁ ଭିତରକୁ। ତ ଦେଖନ୍ତୁ, ଫାଷ୍ଟ ଏଠି ଗୋଟେ ଫ୍ରଣ୍ଟରେ ଷ୍ଟାଚୁ ଅଛି ରାଣୀ ଭିକ୍ଟୋରିଆଙ୍କର। ତାପରେ ଏଠି ବି ମାନେ ଦୁଇ ତିନି ଜାଗାରେ ଅଛି ଷ୍ଟାଚୁ ଭିକ୍ଟୋରିଆଙ୍କର ଅଛି। ତାପରେ ଆମେ ଭିତରେ ଯାଇକି ସବୁ ବୁଲାବୁଲି କଲୁ। ଭିତରେ ସବୁ ତାଙ୍କର ସେ ଯେତେବେଳେ ଯୁଦ୍ଧ କରୁଥିଲେ ସେତେବେଳର ଅସ୍ତ୍ରଶସ୍ତ୍ର ସବୁ ତାଙ୍କର ସବୁ ରହିଛି। ସେ କ'ଣ ସବୁ ୟୁଜ୍ କରୁଥିଲେ ସେସବୁ ଜିନିଷ ରହିଛି। ତ ସେସବୁକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା କହିବି, ଭିଡ଼ିଓଟିକୁ ମଝିରେ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସବୁକିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଯାହା ନୂଆ ନୂଆ ଜିନିଷ ଦେଖୁଛି, ମୁଁ ସେଇ ସବୁ ଆପଣଙ୍କ ସହିତ ସେୟାର କରିବି, ଆପଣ ମଧ୍ୟ ଦେଖିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଅନୁରୋଧ। ତ ଦେଖନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଭିକ୍ଟୋରିଆ ଯୋଉ ଯୁଦ୍ଧ କରତେ ଯାଉଥିଲେ ଏସବୁ ଆଉ ଏଇଟା କ'ଣ ଅଛି? Object of the month. Holi festival ବି କରୁଥିଲେ। ହଁ।
ତ ଫ୍ରେଣ୍ଡସ୍, ଆପଣ ଏଇଠି ଯେଉଁ ଚେୟାରଟା ଦେଖୁଛନ୍ତି, ଏଇ ଚେୟାରରେ ରାଣୀ ଭିକ୍ଟୋରିଆ ଏଠି ବସୁଥିଲେ। ତ ଏଇ ଚେୟାରଟା କେଉଁଥିରେ ତିଆରି ହେଇଛି ଜାଣିଛନ୍ତି? ଏଇ ଚେୟାରଟା ହାତୀ ଦାନ୍ତରୁ ତିଆରି ହେଇଛି। ଏଇଠି ଲେଖା ଅଛି, ହାତୀ ଦାନ୍ତରେ ତିଆରି ଚେୟାରରେ ରାଣୀ ବସୁଥିଲେ। ବହୁତ ନୂଆ ନୂଆ ଜିନିଷ ବି ସବୁ ଜାଣିବାର ଅଛି ଏଇଭଳି ସବୁ ଜାଗାକୁ ଆସିଲେ। ଆମର ତ ସେସବୁ ବିଷୟରେ ବେଶୀ ନଲେଜ ନାହିଁ, କିନ୍ତୁ ଏଇସବୁ ଆସିଲେ ସିନା ଆମେ ଜାଣିପାରିବା। ତ ଏଇସବୁ ଜାଗା ବି ବହୁତ ଭଲ ଜାଗା। ତ ଆପଣମାନେ ଆସନ୍ତୁ, ଆସିକି ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ମାନେ ଛୁଆମାନଙ୍କୁ ବି ବହୁତ ଭଲ ଲାଗିବ ଏସବୁ ଜାଗା। ତ।
ଆସିକି ଆପଣମାନେ ମଧ୍ୟ ବୁଲିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଭିତରେ ଗୋଟେ ଶୋ ଚାଲିଛି, ଆପଣମାନେ ଦେଖନ୍ତୁ ଡ୍ୟାନ୍ସ ଶୋ। ଏଇଟା କେଉଁ ନାଚ, ଆମର କେଉଁଠି ଏଇଟା ପ୍ରସିଦ୍ଧ ନୃତ୍ୟ, ଏଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନେ ଯଦି ନ ଜାଣିପାରିବେ, ଏଇଟା ମୋତେ କମେଣ୍ଟରେ କହିବେ, ତ ମୁଁ ବି ଆପଣମାନଙ୍କୁ ନିଶ୍ଚିତ ଜଣାଇବି। ଆଉ ଯେଉଁମାନେ ଜାଣିଥିବେ ଏଇଟା କି ନାଚ, ସେଇଟା ଆପଣମାନେ କମେଣ୍ଟରେ ନିଶ୍ଚିତ ମୋତେ ଜଣାଇବେ।
ହାତ ମାରିନା କିଛି, କୋଉଠି ହାତ ମାରିବୁନି। ସେତେବେଳେ ଏସବୁ ଏଇଭଳିଆ ସବୁ ଥିଲା।
ଯୋଉ ଖୁଦିରାମ ବୋଷ ନା।
ଡାକ ମାଉସୀ, ନନା।
ମାଉସୀ।
ଏଇ ଖାଲି ପ୍ରୋଜେକ୍ଟର ଲାଗିଛି।
ତ ଫ୍ରେଣ୍ଡସ୍, ଆମେ ଭିତରେ ସବୁ ବୁଲାବୁଲି ସାରିଲା ପରେ ବାହାରକୁ ବାହାରି ଆସିଥିଲୁ। ଏଇଟା ହେଲା ଗୋଟେ ସାଇଟ୍ର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ଗୋଟେ ସାଇଟ୍ର ଭ୍ୟୁ ବି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ତ ଏଇଟା ବହୁତ ବଡ଼ ଏରିଆରେ ଏଇଟା ଅଛି, ବହୁତ ବଢ଼ିଆ ଲାଗୁଛି। ସାଇଡ଼୍ରେ ସବୁ ପାର୍କ ମଧ୍ୟ ଅଛି, ପୁରା ସୁନ୍ଦର ସୁନ୍ଦର ଫୁଲ ସବୁ ଲଗା ହେଇଛି। ଆପଣମାନେ ବସିକି ଏଠି ଟାଇମ୍ ବି ସ୍ପେଣ୍ଡ କରିପାରିବେ। ଆମେ ବାହାରି ଆସିଲା ପରେ ଯେହେତୁ ବହୁତ ଜୋରେ ଗରମ ହେଉଥିଲା, ବାହାରେ ଆସିକି ଆମେ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଥିଲୁ। ଖାଇସାରିଲା ପରେ ଏଠୁ ପୁଣି ପଳେଇ ଯାଇଥିଲୁ ଆମେ ଯେଉଁ ଧରମତାଲା ମାର୍କେଟ ଯାଇଥିଲୁ। ଧରମତାଲା ମାର୍କେଟରେ କିଛି କିଣାକିଣି କଲୁ। ଏଠି ତ ଆପଣମାନେ ଜାଣିଛନ୍ତି, ଏଠି ଟିକେ ଶସ୍ତାରେ ଜିନିଷ ସବୁ ମିଳେ, ଭଲ ରେଟ୍ରେ ମିଳେ। ତ ସେଥିପାଇଁ ଆମେ ସବୁ ଯାଇକି କ'ଣ ଟିକେ ଟିକେ ଜିନିଷ ମଧ୍ୟ କିଣିଥିଲୁ। ଆପଣମାନେ ଯଦି କମେଣ୍ଟରେ ଜଣେଇବେ ଯେ ଆମେ କ'ଣ କ'ଣ ସବୁ କିଣିଛୁ, ସେଇଟା ଆପଣମାନଙ୍କୁ ଜଣାଇବା ପାଇଁ ତ ମୁଁ ନିଶ୍ଚିତ ଜଣେଇବି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। ତ ଆମେ ସବୁ କିଣାକିଣି ସାରିଲା ପରେ ଆମେ ଘରୁ ରୁମ୍କୁ ପଳେଇ ଯାଇଥିଲୁ। ବସ୍ରେ କିଣାକିଣି ସରିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଥିଲା। ତାପରେ ଆମେ ପଳେଇ, ଆପଣମାନେ ଦେଖନ୍ତୁ ଏଠି କେତେ ଭିଡ଼, କେତେ ସାରା ଲୋକ ଏଠି ସବୁ କିଣାକିଣି କରୁଛନ୍ତି। ଆମେ ବି ଏଠି ଦେଖିଲୁ, ମାନେ ବହୁତ ଅଲଗା ଅଲଗା ଷ୍ଟେଟ୍ରୁ ମଧ୍ୟ ଲୋକ ସବୁ ଆସିଛନ୍ତି ଏଠି ସବୁ କିଣାକିଣି କରିବା ପାଇଁ। ତାପରେ ଆମେ ଘରକୁ ପଳେଇଗଲୁ। ଆଉ ଆପଣଙ୍କର ଯଦି ଆଉ କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର୍ କରିପାରିବି। ତ ରହୁଛି। ମୋ ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ଜୟ ଜଗନ୍ନାଥ।